ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ନରମ, କେତେ ଟେଷ୍ଟି ଜଳଖିଆ ସକାଳୁ ସକାଳୁ ବନେଇକି ରେଡ଼ି କରି ନେଇଛି। ଆମର ଚଣା ଆଳୁ ଗୁଗୁନି ସହିତ ଆମର ଗରମା ଗରମ ସୁଜି ଚକୁଳି। ଦେଖନ୍ତୁ, ଆପଣମାନଙ୍କୁ କେତେ ସହଜ ଭାବରେ ମୁଁ ଭିଡ଼ିଓଟିକୁ ବନେଇକି ଦେଖେଇବି। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ। ଦେଖନ୍ତୁ କେତେ ସଫ୍ଟ, ପୁରା ଛୁଇଁଲେ ମିଳିକି ଛିଡ଼ି ଯାଉଛି। ଦେଖନ୍ତୁ କେତେ ସଫ୍ଟ ବନେଇଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ। କେତେ ଟେଷ୍ଟି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆପଣ ନିଶ୍ଚୟ ଥରଟେ ଏମିତି ବନେଇକି ଟ୍ରାଏ କରିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆମର ଷ୍ଟାର୍ଟ କରିବା ସୁଜି ଚକୁଳି। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମର ସକାଳର ଜଳଖିଆ ବନେଇବା। କେତେ ଟେଷ୍ଟି ଜଳଖିଆ ଗୋଟେ ବନେଇବା, ନୂଆ ରୂପରେ ମୁଁ ନେଇକି ଆସିଛି। ଚାଲନ୍ତୁ ଜଳଖିଆଟିକୁ ଆମେ ଷ୍ଟାର୍ଟ କରିବା। ଆମର ମିକ୍ସି ଜାର୍ରେ ହାଫ୍ କପ୍ ସୁଜିକୁ ଦେଇଦେବା। ମୁଁ ସିଝେଇକି ରଖିଛି ଗୋଟେ ଆଳୁ, ଭଜା ଲଙ୍କା 2ଟା, ଟିକିଏ ଅଦା, ଗୋଟେ ଫାଳ ପିଆଜକୁ ଏଥିରେ ଦେଇଦେବା। ଅଧା କପ୍ ଦହିକୁ ଏଥିରେ ଦେଇଦେବା। ଏ ଜଳଖିଆଟି ଆମର ବହୁତ ପସନ୍ଦ ପିଲାମାନଙ୍କର, ମୋର ବି ବହୁତ ପସନ୍ଦ। ଚାଲନ୍ତୁ ମିକ୍ସି ଜାର୍ରେ ପକେଇକି ଆକୁ ଭଲସେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମର ମୁଁ ଭଲସେ ଗ୍ରାଇଣ୍ଡର କରି ନେଇଛି। ସ୍ୱାଦ ଅନୁଯାୟୀ ଏଥିରେ ଆମେ ଲୁଣ ଦେଇଦେବା। ଗରମ ମସଲାକୁ ଦେଇଦେବା ସେଥିରେ। ଭଲସେ ଗୋଳେଇ ନେବା। ଜଳଖିଆଟି ଆପଣ ନିଶ୍ଚୟ ବନେଇବେ। କେତେ ଟେଷ୍ଟି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆହୁରି ପାଣି ଦେବା। ଯେତେ ପତଳା ହେବ ଆମର ସେତେ ମସଲା ଚକୁଳିଟା ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଦେଖନ୍ତୁ ଆମର ବଟର କେତେ ସୁନ୍ଦର ହେଇଛି। ତାକୁ ରେଷ୍ଟ କରିବା ପାଇଁ ଗୋଟେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି ରଖିବାର ପିଠଉ। କେତେ ନରମ ଦେଖନ୍ତୁ। ନରମ ଯୋଗୁଁ ଆମର ପଲଟେଇବା ପାଇଁ ଟିକେ କଷ୍ଟ ହେଉଛି। ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ପୁରା କମ୍ ତେଲରେ ଆମର ଜଳଖିଆ ବନିକି ପୁରା ପ୍ରସ୍ତୁତ ହେଇଯିବ। ଏଇଟା ଆମର ନନଷ୍ଟିକ୍ କଡ଼େଇ ହେଇଥିବ, ନନଷ୍ଟିକ୍ ତାୱା ବହୁତ ଭଲ ପରଫେକ୍ଟ ଭାବରେ ବନିବ। ଆମର ନନଷ୍ଟିକ୍ ନାହିଁ ତ ମୁଁ ଆମର ଲୁହା ତାୱାରେ ବନାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିକି ରେଡ଼ି ହେଇଯାଇଛି। ପୁରା ତୁଲତୁଲିଆ, ପୁରା ନରମ।
ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ, ପୁରା ଏମିତି ଛୁଇଁଲେ ଛିଡ଼ିଯିବ, ପୁରା କଅଁଳ କଅଁଳ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଘୁଗୁନିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଜଳଖିଆ ଟିକେ ନିଶ୍ଚୟ ବନେଇବେ। କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁଆଦିଆ ହେଇଛି। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.